17वीं ବିଧାନସଭାର ତୃତୀୟ ଅଧିବେଶନ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ କମିଶନରେଟ ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ଟ୍ରାଫିକ୍ ଉପରେ ସେମାନଙ୍କର ଆଡ଼ଭାଇଜରୀ ଅଲରେଡ଼ି ଇସ୍ୟୁ କରାହେଇଛି। ଯେଉଁ ଯେଉଁ ଜାଗାରେ କଟକଣା ଅଛି, ସେଟା ସେମାନେ କହିଛନ୍ତି। ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ ଆମର କରାଯାଇଛି। ତିନି ସ୍ତରରେ ଲୋକମାନଙ୍କୁ ମୁତୟନ କରାହେଇଛି। ପ୍ଲେନ୍ କ୍ଲୋଥ୍ ଡିପ୍ଲୟମେଣ୍ଟ କରାହେଇଛି, ରୁଫଟପ୍ ଡିପ୍ଲୟମେଣ୍ଟ କରାହେଇଛି, କ୍ୱିକ୍ ରିଆକ୍ସନ୍ ଟିମ୍ର ଡିପ୍ଲୟମେଣ୍ଟ କରାଯାଇଛି और ସବୁ ଆଇନ ଶୃଙ୍ଖଳା ଦୃଷ୍ଟିକୁ ଧ୍ୟାନ ରଖିକି, କଣ୍ଟିଜେନ୍ସିକୁ ଧ୍ୟାନ କରିକି ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। କମିଶନରେଟ ତରଫରୁ ଯେଉଁ ଯେଉଁ ରିକ୍ୱାରମେଣ୍ଟ ଥିଲା, ସବୁ ହେଡ଼କ୍ୱାର୍ଟର ତରଫରୁ ପୂରଣ କରାଯାଇଛି। ମୁଁ ଆଶା କରେ ଏ ଅଧିବେଶନ ଭଲରେ ସରିବ।
ସାର୍, ଯେଉଁ ଲୋୟର ପିଏମ୍ଜିରେ ଯେଉଁ ପ୍ରୋଟେଷ୍ଟ କରନ୍ତି, ଆତ୍ମାହୁତି ଦେବା ପାଇଁ ମଧ୍ୟ ଉଦ୍ୟମ ହୁଏ, ସେଥିପାଇଁ ସାର୍ କ'ଣ ବ୍ୟବସ୍ଥା ଅଛି?
ସବୁ କଣ୍ଟିଜେନ୍ସି, ଯେମିତି ମୁଁ କହିଲି, ସବୁ କଣ୍ଟିଜେନ୍ସିକୁ ଧ୍ୟାନରେ ରଖାଯାଇଛି और ସେଥିପାଇଁ ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ।
ଓଡ଼ିଶା ବିଧାନସଭାର ବର୍ତ୍ତମାନ ସତ୍ର କାଲିଠୁ ଅନୁଷ୍ଠିତ ହେବା ପାଇଁ ଯାଉଛି। ତା ପାଇଁ ଡିଟେଲ ପୁଲିସ ବନ୍ଦୋବସ୍ତ କରାହେଇଛି। 30 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ କରିକେ ପାଖାପାଖି 100 ପାଖାପାଖି ଅଫସର ବିଭିନ୍ନ ର୍ୟାଙ୍କର ମୁତୟନ ହେଇଛନ୍ତି। ବିଭିନ୍ନ ଗେଟ୍ରେ ଡିପ୍ଲୟମେଣ୍ଟ କରାହେଇଛି। ସମସ୍ତଙ୍କୁ ତାଙ୍କ ଦାୟିତ୍ୱ କ୍ଲିଅରଲି ସ୍ପଷ୍ଟ କରାହେଇଛି। 7ଟା QRT ରହିବ, ରୁଫଟପ୍ରେ ଲୋକ ରହିବେ। ତାଙ୍କର କୌଣସି ଆର୍ମଡ ଇଣ୍ଟ୍ରୁଜନ୍ ପାଇଁ କିମ୍ବା କୌଣସି ଅନଆର୍ମଡ ଇଣ୍ଟ୍ରୁଜନ୍ ପାଇଁ କେମିତି ସେମାନେ ରଖିବେ, ତା ପାଇଁ ଏଇଟା ଡ୍ରିଲ୍ କରାହେଇଛି। ଲୋଅର PMGରେ ଆମ ଯେ ଲୋକମାନେ ବିରୋଧ ପ୍ରଦର୍ଶନ କରିବେ, ତାଙ୍କ ପାଇଁ ବି ବ୍ୟବସ୍ଥା ହେଇଛି। ମେଲ୍ ଏବଂ ଫିମେଲ୍, ମହିଳା ଏବଂ ପୁରୁଷ, ଦୁଇ ପ୍ରକାର ପୁଲିସମାନଙ୍କ ବନ୍ଦୋବସ୍ତ ସେଠି ଅଛି। ଏହାଦ୍ୱାରା ଥ୍ରୀ ଲେୟର ସିକ୍ୟୁରିଟି, ତା ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଦେଖୁଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଏହାଦ୍ୱାରା ଆମେ ଏକ ସେଫ୍ ଏବଂ ସିକ୍ୟୋର ଅଧିବେଶନକୁ ଆମେ ସୁନିଶ୍ଚିତ କରିବୁ।
ଯେଉଁମାନେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରନ୍ତି, ତାଙ୍କୁ
ଆମ କାଛି କେହି ସେମିତି ଉଦ୍ୟମ ନ କରନ୍ତୁ। ଗଣତନ୍ତ୍ରରେ ସମସ୍ତଙ୍କୁ ଶୁଣାଯାଉଛି, ତାଙ୍କ ଲୋକମାନଙ୍କ ସରକାର ଅଛି। ଏ ପ୍ରକାର ଉଦ୍ୟମ କଲେ ବି ପୋଲିସ ଏଠି ଅଛି, ତାଙ୍କର ଏଇ ପ୍ରକାର ଉଦ୍ୟମକୁ ନିଶ୍ଚୟ ବନ୍ଦ ରୋକି ଦିଆଯିବ।
ଟ୍ରାଫିକ୍ ଆଡଭାଇଜରୀ କ'ଣ ରହିଛି?
ସାର୍, ଟ୍ରାଫିକ୍ ପାଇଁ କ'ଣ ରହିବ?
ଟ୍ରାଫିକ୍ ପାଇଁ ଆମେ ଜାରି କରିଛୁ। ଆମେ ଟ୍ରାଫିକ୍ ଯେଉଁ ପ୍ରକାର ଥାଏ, ଆପଣ ଏଇ ସାଇଡ଼୍ରେ ଗାଡ଼ି ଆସିପାରିବେ ନାହିଁ, ତାକୁ ଡାଇଭର୍ଜନ କେଉଁ ଜାଗାରେ ରହିବ, ସେଇଟା ଆମେ ଅଲରେଡ଼ି ସେମାନେ ଟ୍ରାଫିକ୍ ଆମେ ଦେଇଛନ୍ତି ଡିଟେଲ୍।
ପାଇଁ କ'ଣ ବିଶେଷ ବ୍ୟବସ୍ଥା କରାଯାଇଛି? ବହୁତ ଲୋକ ଆସିବେ।
ଆଜି ବି ଅଛି ତ ସେଠି ସେଠି ଆମ ପାଖରେ ଥାଏ ଯେ କେତେ ଲୋକେ କେଉଁ ସଂଗଠନ କେଉଁ ଦିନ କରିବ, ସେ ଅନୁସାରେ ଗୋଟେ ଫ୍ଲେକ୍ସିବଲ୍ ବ୍ୟବସ୍ଥା ସେଠି ଥାଏ।
ସେଠି specific କେତେ forces ଦେବେ?
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।